ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା ଚତୁର୍ଥ ଏବଂ ପଞ୍ଚମ ଶ୍ରେଣୀ ପାଇଁ ମଲ୍ଟିକଲ ଲେସନ୍ ପ୍ଲାନ୍। ପ୍ରତ୍ୟେକ ଦିନ ଭଳି ଆପଣ time period, subject topic, specific, LO code, learning outcome, TLM, learning activity ଲେଖିବେ ଏବଂ ପ୍ରତ୍ୟେକ ଦିନ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କ ପାଇଁ ନୂତନ ନୂତନ ଅନୁଚିନ୍ତା। ନିଶ୍ଚିତ ଭାବେ ଆଜିର ଅନୁଚିନ୍ତା ଚାଲନ୍ତୁ ଜାଣିବା, ଯେଉଁଟାକି ଆପଣମାନେ ପ୍ରତ୍ୟେକ ଦିନ ଜାଣିଛନ୍ତି। ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇକି ବିଭିନ୍ନ ସମୟରେ ଉପୁଜିଥିବା ଅଡ଼ୁଆ ସୂତାର ଖିଅକୁ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରୁଛୁ ଏବଂ ଗଣଶିକ୍ଷା ବିଭାଗର ସମସ୍ତ ଚିଠିକୁ ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇ। ତେଣୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ନିଜର ମତାମତ ଦେବେ। ଚାଲନ୍ତୁ ଜାଣିବା ଆଜିର ଅନୁଚିନ୍ତା। ମଣିଷ ଆଗରୁ ଇମୋସନାଲ୍ ନଥିଲା, କେବଳ ସମ୍ପର୍କଟି ବୁଝୁଥିଲା। ତାପରେ ପ୍ରାକ୍ଟିକାଲ ହେଲା, ମଣିଷ ଭିତରେ ସୁବିଧା ଖୋଜିଲା, ଆଉ ଏବେ ମଣିଷ ପ୍ରଫେସନାଲ୍ ହୋଇଛି, ସୁବିଧା ଦେଖି ସମ୍ପର୍କ ତିଆରି କରୁଛି। ଇଏ ଥିଲା ବନ୍ଧୁଗଣ ଆଜିର ଛୋଟିଆ ଅନୁଚିନ୍ତାଟି। ଏବେ ଚାଲନ୍ତୁ ଜାଣିବା ମଲ୍ଟି ଲେସନ୍ ପ୍ଲାନ୍। ପ୍ରଥମ ପିରିୟଡ଼ଟି ଯେଉଁଟାକି ଆପଣଙ୍କର ରହିଛି 10ଟା 30ରୁ 11ଟା 15। ଚତୁର୍ଥ ଶ୍ରେଣୀ ପାଇଁ ସାହିତ୍ୟ କଳିକା ହଜିଲା ଦିନର କଥା, ବାକ୍ୟ ଗଠନ, ଯେଉଁଟାକି ପ୍ୟାସିଭ୍ ଅବଜେକ୍ଟିଭ ରହୁଛି। ଦେନ୍ ଆପଣଙ୍କର LO code OD416। Learning ଆଉଟକମ୍ରେ ପିଲାମାନେ ପ୍ରସଙ୍ଗରେ ଥିବା ଶବ୍ଦଗୁଡ଼ିକୁ ନେଇ ବାକ୍ୟରେ ବ୍ୟବହାର କରି ଲେଖିବେ। ପ୍ରସଙ୍ଗରେ ଥିବା ଶବ୍ଦକୁ ନେଇ ବାକ୍ୟ ଗଠନ କରାଇବେ ଓ ମନର ଗୋଟିଏ ଲେଖାଏଁ ବାକ୍ୟ ଲେଖିବାକୁ କହିବେ। ଦେନ୍ ପଞ୍ଚମ ଶ୍ରେଣୀ ପାଇଁ ରହିଛି ସାହିତ୍ୟ କୁସୁମ ଦୀପଶିଖା, କ୍ରିୟା କର୍ତ୍ତା, ଯେଉଁଟାକି ପ୍ୟାସିଭ୍ ଅବଜେକ୍ଟରେ LO code OD510। ପିଲାମାନେ ବାକ୍ୟକରଣ କ୍ରିୟା କର୍ତ୍ତା ସମ୍ପର୍କରେ ଜାଣିବେ ଓ ପ୍ରସଙ୍ଗରୁ ବାଛି ଲେଖିବେ। ଦେନ୍ କର୍ତ୍ତା କ୍ରିୟା ସମ୍ପର୍କ ଧାରଣା ଦେବେ ଓ ପ୍ରସଙ୍ଗରେ ଚିହ୍ନାଇବେ। ତାପରେ ଦ୍ୱିତୀୟ ପିରିୟଡ଼ 11ଟା 15 12ଟା, ଯେଉଁଟାକି ଚତୁର୍ଥ ଶ୍ରେଣୀ ପାଇଁ My English book, The Cat and the Mouse, reading, dictation, writing, ଯେଉଁଟାକି passive object। LO code EN411. The students will read the paragraph and write dictation for words and tell the students to read the paragraph and take dictation for words. Then fifth class ପାଇଁ ମଗ୍ ଫର୍ ମହାତ୍ମା, ଯେଉଁଟାକି ମେଣ୍ଟାଲ ଟକ୍ ପ୍ୟାସିଭ୍ ଅବଜେକ୍ଟ ରହୁଛି। LO code EN508. The students will practice dialogue in their mind. Then I will discuss session 9 activity. ତାପରେ ଆପଣ ତୃତୀୟ ପିରିୟଡ଼ 12ଟାରୁ 12ଟା 40। ଚତୁର୍ଥ ଶ୍ରେଣୀ ପାଇଁ ଆମେ ଓ ଆମ ପରିବେଶ ବିପର୍ଯ୍ୟୟ, ଯେଉଁଟାକି ପ୍ରାକୃତିକ ଦୁର୍ବିପାକ ପ୍ୟାସିଭ୍ ଅବଜେକ୍ଟରେ LO code E409। ପିଲାମାନେ ଅଂଶୁଘାତ, ବଜ୍ରପାତର କାରଣ ଏବଂ ସେଥିରୁ ସୁରକ୍ଷାର ଉପାୟ ସମ୍ପର୍କରେ ଜାଣିବେ। ଚିତ୍ର ଟିଏଲ୍ଏମ୍ରେ ନେବେ, ଯେଉଁଟାକି ଆପଣ ଅଂଶୁଘାତ ବିଭିନ୍ନ ପ୍ରକାର ଚିତ୍ର ଦେଖିଥିବେ, ବଜ୍ରପାତ ହେଉଥିବା ବେଳେ ଯାହା ଅଘଟଣ ଘଟୁଛି ବା ଯାହା ସୁରକ୍ଷାର ଉପାୟ, ସେ ବିଷୟରେ ଆପଣଙ୍କ ଟିଏଲ୍ଏମ୍ ନେଇକି ପିଲାଙ୍କୁ ବୁଝାଇ ପାରିବେ ଚିତ୍ର ମାଧ୍ୟମରେ। ଅଂଶୁଘାତ, ବଜ୍ରପାତର କାରଣ ଓ ସୁରକ୍ଷାର ଉପାୟ ସମ୍ପର୍କରେ କହିବି, ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଆପଣଙ୍କର ଅଛି ପଞ୍ଚମ ଶ୍ରେଣୀ ପାଇଁ ପରିବେଶ ସୁରକ୍ଷା, ଯେଉଁଟାକି ବିଜ୍ଞାନ ଆମ ପ୍ରଗତି, ଅଭ୍ୟାସ କାର୍ଯ୍ୟ 8 10 କରିବେ। LO code E512। ପିଲାମାନେ ଅଭ୍ୟାସ ପ୍ରଶ୍ନର ଉତ୍ତର କହିବେ ଓ ଲେଖିବେ। ଦେନ୍ ଅଭ୍ୟାସ କାର୍ଯ୍ୟ କରାଇବି। ତାପରେ ଆପଣ ଚତୁର୍ଥ ପିରିୟଡ଼ 12ଟା 10ରୁ 1:20, ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ଚତୁର୍ଥ ଶ୍ରେଣୀ ପାଇଁ ରହିଛି ଗଣିତ କୁକ କ୍ୟାଲେଣ୍ଡର ତିଆରି, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 4, 5, 6 କରିବେ। LO code M418। ପିଲାମାନେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ। ଦେନ୍ ଅଭ୍ୟାସ ପ୍ରଶ୍ନ ସମାଧାନ କରିବି। ଆପଣ ପଞ୍ଚମ ଶ୍ରେଣୀ ରହିଛି, ଯେଉଁଟାକି ଗଣିତ ଧାରା ଟଙ୍କା ପଇସାର ହିସାବ, ଅଭ୍ୟାସ କାର୍ଯ୍ୟ 4, 5, 6 କରିବେ। LO code M514। ପିଲାମାନେ ଅଭ୍ୟାସ ପ୍ରଶ୍ନ ସମାଧାନ କରିବେ, ଅଭ୍ୟାସ ପ୍ରଶ୍ନ ସମାଧାନ କରାଇବି। ଦେନ୍ ପଞ୍ଚମ ପିରିୟଡ଼ 2ଟା 2ଟା 40। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଅଛି ଭାଷା କାର୍ଯ୍ୟ ପୁସ୍ତିକା, ପାଠ 42, ପାଠ 38, କାର୍ଯ୍ୟ ଫର୍ଦ୍ଦ ପୂରଣ କରାଇବେ। ଏଲୋ କୋଡ଼୍ ଚତୁର୍ଥ ଶ୍ରେଣୀ ପାଇଁ OD404, ପଞ୍ଚମ ଶ୍ରେଣୀ ପାଇଁ OD507। ପିଲାମାନେ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରିବେ, କାର୍ଯ୍ୟ ପୁସ୍ତିକା ନେବେ, ଦେନ୍ ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ଷଷ୍ଠ ପିରିୟଡ଼ ତାପରେ ଆସିବ 2ଟା 40 3ଟା 20। ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ସୂତ୍ର ଲିଖନ, ଅନୁଚ୍ଛେଦ କରିବେ ପ୍ୟାସିଭ୍ ଅବଜେକ୍ଟରେ। ଦେନ୍ ପିଲାମାନେ ଶିକ୍ଷକଙ୍କଠୁ ଶୁଣି ସଠିକ୍ ବନାନ ସହ ଅନୁଚ୍ଛେଦ ଲେଖିବେ ଆଉ ଅନୁଚ୍ଛେଦ ସହ ସୂତ୍ର ଲିଖନ ପାଇଁ ଦେବି ଏବଂ ସଂଶୋଧନ କରାଇବି। ତାପରେ ଆପଣ ସପ୍ତମ ପିରିୟଡ଼, ପ୍ରତ୍ୟେକ ଦିନ ଭିଡ଼ିଓରେ କହିଛି, ସପ୍ତମ ପିରିୟଡ଼ଟି ଆପଣମାନଙ୍କର ବିଦ୍ୟାଳୟରେ ରୁଟିନ୍ ଅନୁସାରେ ନେବେ, କାରଣ ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ଖେଳ ନେଇଛୁ। ଆପଣଙ୍କର ଯେଉଁ ଲାଇବ୍ରେରୀ ପଠନ ଅଛି ବା ଅନ୍ୟାନ୍ୟ କିଛି କାର୍ଯ୍ୟକ୍ରମ ଅଛି, ତାହା ମଧ୍ୟ ନେଇପାରିବେ। ତେଣୁ ଖେଳ, ଯେଉଁ ଖେଳ ଖେଳିବେ, ସେ ଖେଳର ନିୟମ ମାନି ଖେଳିବେ ଏବଂ ଯଦି ଟିଏଲ୍ଏମ୍ ଥିବ, ଧରାଯାଉ କ୍ରିକେଟ୍ ନେଉଛନ୍ତି ଏବଂ ବ୍ୟାଟ୍, ଗ୍ଲୋଭ୍ସ, ୱିକେଟ୍, ବଲ୍ ସେ ନେବେ। ତାପରେ ସେସବୁ ନେଇକି ଆପଣଙ୍କର ଖେଳର ନିୟମ ମାନି ଖେଳିବା ପାଇଁ କହିବେ ଏବଂ ଯେତେ ଦିନ ଯେତେ ଜଣ ଆପଣଙ୍କର 11 ଜଣ ନିୟମ ଅଛି, ତେଣୁ 11 ଜଣଙ୍କୁ ନେଇକି ଖେଳଟିକୁ ଖେଳିପାରିବେ। ଇଏ ଥିଲା ବନ୍ଧୁଗଣ ଆଜିର ସର୍ଟକଟ୍ରେ ଆପଣଙ୍କ ପାଖରେ ଉପସ୍ଥାପନ କଲୁ ମଲ୍ଟିନେସନାଲ୍ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ। ନିଶ୍ଚିତ ଆପଣ କ୍ଲଷ୍ଟର ବ୍ଲକରେ ସେୟାର କରି ନିଜର ମତାମତ ଦେବେ। ଆଜି ପାଇଁ ଏତିକି, ଧନ୍ୟବାଦ।